ଜରୁରୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଶେଷରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଛି। ଋଣ ପାଇଁ ଆଇଏମ୍ଏଫ୍ର ସମସ୍ତ ସର୍ତ୍ତ ମାନିବାକୁ ବାଧ୍ୟ ଥିବା ନେଇ ଶୁକ୍ରବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ଆଇଏମ୍ଏଫ୍ର ଏକ ପ୍ରତିନିଧି ଦଳ ଗୁରୁବାର ପାକିସ୍ତାନ ଗସ୍ତରେ ଆସି ପାକିସ୍ତାନ ସରକାର ବରିଷ୍ଠ ଅଧିକାରୀଙ୍କ ସହ ଥିବା ଋଣ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ କଳ୍ପନା ବାହାରେ ଥିବା ଆଇଏମ୍ଏଫ୍ର ସର୍ତ୍ତକୁ ମାନିବାକୁ ପଡ଼ିବ। ସରକାରଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ବୋଲି କହିଛନ୍ତି ଶେହବାଜ ସରିଫ। 7 ବିଲିୟନ ଡଲାର ଅର୍ଥାତ୍ 57,000 କୋଟିରୁ ଅଧିକ ଟଙ୍କା ଋଣ ଦେବାକୁ ଆଇଏମ୍ଏଫ୍ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିବା ନେଇ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଇଏମ୍ଏଫ୍ର ସର୍ତ୍ତ ଅନୁସାରେ ଛଅଟି କ୍ଷେତ୍ରରେ ସରକାର ପ୍ରଦାନ କରୁଥିବା ସବସିଡି ବନ୍ଦ କରିବାକୁ ରାଜି ହୋଇଛନ୍ତି ଶେହବାଜ ସରକାର। ମୁମ୍ବାଇରେ ଆକ୍ରମଣ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି ଧମକପୂର୍ଣ୍ଣ ଇମେଲ୍। ତାଲିବାନ ସହ ଜଡ଼ିତ ଥିବା ଜଣେ ବ୍ୟକ୍ତି ମୁମ୍ବାଇ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ନେଇ ଗୁରୁବାର ଏନ୍ଆଇଏର ମୁମ୍ବାଇ ଅଫିସକୁ ଏକ ଇମେଲ୍ ଆସିଥିବା ନେଇ ଶୁକ୍ରବାର ଏନ୍ଆଇଏ କହିଛି। ଧମକପୂର୍ଣ୍ଣ ମେଲ୍ ପରେ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ସଦର ସହର ପୋଲିସ ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ସତର୍କ ରହିବାକୁ କହିଛି। ସିଆଇଏ ଲେଖାଥିବା ଏକ ମେଲ୍ରୁ ମୁମ୍ବାଇରେ ଆକ୍ରମଣ ନେଇ ସୂଚନା ଦିଆଯାଇଛି। ଆଇପି ଠିକଣାରୁ ଏହି ମେଲ୍ ପାକିସ୍ତାନରୁ ଆସିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ଡକ୍ୟୁମେଣ୍ଟାରୀକୁ ନେଇ ଯେଉଁ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଶୁକ୍ରବାର ବିବିସି ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ନେଇ ରହିଥିବା କଟକଣା ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଡକ୍ୟୁମେଣ୍ଟାରୀ ଉପରେ କାହିଁକି କଟକଣା ଲଗାଯାଇଛି, ସେ ନେଇ ପକ୍ଷ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ଡକ୍ୟୁମେଣ୍ଟାରୀକୁ କେନ୍ଦ୍ର ସରକାର ଭାରତରେ ବାରଣ କରିଛନ୍ତି। ବିବିସିର ରିପୋର୍ଟରେ ପ୍ରକୃତରେ କ'ଣ ଉଲ୍ଲେଖ ରହିଛି, ତାହାର ତଥ୍ୟ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସଙ୍କଟରେ ଶିଳ୍ପପତି ଗୌତମ ଆଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ପ୍ରାୟ ଅଧାରୁ ଅଧିକ ଖସିଯାଇଛି। ଏହାକୁ ନେଇ ସଂସଦରେ ଦେଖାଦେଇଛି ସଙ୍କଟ। ଅଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ଅଦାନୀ ଗ୍ରୁପ ସଙ୍କଟ ସଂକ୍ରାନ୍ତରେ କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ଜେପିସି ବା ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି। ଜେପିସି ତଦନ୍ତ ନହେଲେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ଅଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ମିଳିତ ବଜାର ମୂଲ୍ୟ 10,000 କୋଟି ଡଲାର ବା 8 ଲକ୍ଷ କୋଟିରୁ ଅଧିକ ଟଙ୍କା ଖସିଛି। ଅଦାନୀ ଗ୍ରୁପ ତିନିଟି ସଂସ୍ଥା ଉପରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନଜର ରଖିଛି। ଅଦାନୀ ପୋର୍ଟସ, ଅଦାନୀ ଏଣ୍ଟରପ୍ରାଇଜେସ୍ ଓ ଅମ୍ବୁଜା ସିମେଣ୍ଟ ଏବଂ ଅଦାନୀର ସେୟାର ହ୍ରାସକୁ ନେଇ ଆରବିଆଇ ଚିନ୍ତା ପ୍ରକଟ କରିଛି। ଅଦାନୀ ଏଣ୍ଟରପ୍ରାଇଜେସ୍ 20,000 କୋଟି ଟଙ୍କାର ଏଫପିଓ ବାତିଲ କରିଛି। ଅଦାନୀ ଗ୍ରୁପର ବଜାର ମୂଲ୍ୟ 19.2 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଏବେ 10.98 ଲକ୍ଷ କୋଟିକୁ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଆଦାନୀର ବିଭିନ୍ନ କମ୍ପାନୀକୁ ଋଣ ମିଳିବା କଷ୍ଟକର ହୋଇପଡ଼ିବ। ଚେତାବନୀ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ନାବାଳିକାକୁ ବିବାହ କରିବା ଅଭିଯୋଗରେ 1800ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଆସାମ ପୋଲିସ। ବାଲ୍ୟ ବିବାହ ଆଇନ ବଳରେ ସେମାନଙ୍କୁ ଗିରଫ କରାଯାଇଥିବା ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି କହିଛନ୍ତି। ବାଲ୍ୟ ବିବାହ ବା ନାବାଳିକାକୁ ବିବାହ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଦେଖାଇଛନ୍ତି ଆସାମ ସରକାର। ଏଭଳି ଘୃଣ୍ୟ ଅପରାଧ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବାକୁ ସେ ଆସାମ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ନେଇ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି କହିଛନ୍ତି। ଦିନକରେ ବାଲ୍ୟ ବିବାହ ଆଇନରେ ପକ୍ସୋ ଆକ୍ଟରେ 4000 ମାମଲା ରୁଜୁ କରିଛି ଆସାମ ପୋଲିସ। ଆଜିଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଜାମିନ ସତ୍ତ୍ୱେ ମୁକୁଳି ପାରୁନଥିବା କଏଦୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ 7 ସୂତ୍ରୀ ନିର୍ଦ୍ଦେଶ। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୋର୍ଟ ଯେତେବେଳେ ଜଣେ ବିଚାରାଧୀନ କଏଦୀ କିମ୍ବା ଦୋଷୀକୁ ଜାମିନ ପ୍ରଦାନ କରିବେ, ସେହି ଦିନ କିମ୍ବା ତା ପରଦିନ କଏଦୀଙ୍କ ଇମେଲକୁ ଜାମିନ ଆଦେଶର ସଫ୍ଟ କପି ପଠାଯିବ। ଏଥିରେ ଜେଲ୍ ଅଧୀକ୍ଷକ ଜାମିନ ପ୍ରଦାନର ତାରିଖ ଉଲ୍ଲେଖ କରିବେ। ବେଲ୍ ମିଳିବାର ସପ୍ତାହେ ମଧ୍ୟରେ ଖଲାସ କରା ନଗଲେ ଡିଏଲ୍ଏସ୍ଏକୁ ସଚିବଙ୍କୁ ସୂଚନା ଦେବେ ଜେଲ୍ ଅଧୀକ୍ଷକ। କଏଦୀଙ୍କ ମୁକ୍ତିକୁ ଦୃଷ୍ଟିରେ ରଖି ଏନ୍ଆଇସି ଦ୍ୱାରା ଇ ସଫ୍ଟୱେୟାରର ବିକାଶ କରାଯିବ। ଜାମିନ ପାଇଥିଲେ ମଧ୍ୟ ଜେଲ୍ରୁ ବହୁ ସଂଖ୍ୟାରେ କଏଦୀ ମୁକ୍ତ ହୋଇପାରୁନଥିବା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୟାନ ପରେ ଜେଲ୍ ନିୟମରେ ଏଭଳି ସୁଧାର ଅଣାଯାଇଛି। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷା ଫୋର୍ସ ଚଢ଼ାଉ କରି ଜୈଶ ଏ ମହମ୍ମଦ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି। ଘଟଣାରେ ସମ୍ପୃକ୍ତ 6 ଜଣ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିଛି। 9ଟି ରାଇଫଲ, 30 AK-47 ଗୁଳି ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜଣେ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗରେ ଚେନ୍ନାଇର 7 ଜଣ ସ୍କୁଲ ଛାତ୍ରଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କର ବୟସ 16 ବର୍ଷରୁ କମ୍ ହେବ ବୋଲି ପୋଲିସ କହିଛି। ସନ୍ଧ୍ୟାବେଳେ ରାସ୍ତାରେ ସ୍କୁଲ ପିଲାମାନେ ବାଇକ୍ ରଖି ଡ୍ୟାନ୍ସ କରୁଥିବା ବେଳେ ଜଣେ କର୍ମଚାରୀ ସେହିପଟ ଦେଇ ଯାଉଥିବା ବେଳେ ନାଚୁଥିବା ଜଣେ ପିଲାର ଗୋଡ଼ ବାଜିଯାଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ 3 ଜଣ କର୍ମଚାରୀଙ୍କୁ 7 ନାବାଳକ ଏବଂ ଅନ୍ୟ 2 ଜଣ ମିଶି ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଜୋତା ଦେଖାଇଲେ ବିରୋଧୀ ଦଳ ୱାଇଏସ୍ଆର୍ଟିପି ନେତ୍ରୀ ୱାଇଏସ୍ ଶର୍ମିଲା। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ବିରୋଧୀ ଦଳ ନେତା ନେତ୍ରୀ। ଏହି ଜୋତା ପିନ୍ଧି କେସିଆର ତାଙ୍କ ସହ ଦୀର୍ଘ କିଲୋମିଟର ପଦଯାତ୍ରା କରନ୍ତୁ ଓ ରାଜ୍ୟବାସୀଙ୍କୁ କିଭଳି ଦୁଃଖରେ ଅଛନ୍ତି ସେ କଥା ଦେଖନ୍ତୁ ବୋଲି ସେ କହିଛନ୍ତି। ଯଦି କୌଣସି ରାଜ୍ୟବାସୀ କହିବେ କି ସେମାନେ ସମସ୍ୟାରେ ନାହାନ୍ତି, ତେବେ ଶର୍ମିଲା ରାଜନୀତିରୁ ଅବସର ଘୋଷଣା କରିବେ ବୋଲି କେସିଆରଙ୍କ ଆଗରେ ସର୍ତ୍ତ ରଖିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ତେଲେଙ୍ଗାନା ରାଜନୀତିରେ ଉଷ୍ମତା ଦେଖାଦେଇଛି। ଦେଶରେ କମିଛି ବେକାରୀ ସମସ୍ୟା। ଗତ 4 ମାସ ତୁଳନାରେ ଜାନୁଆରୀରେ ଦେଶରେ ବେକାରୀ ହାର ସର୍ବନିମ୍ନ ରହିଛି। Centre for Monitoring Indian Economy ବା ସିଏମ୍ଆଇଏମ୍ର ରିପୋର୍ଟ ଅନୁସାରେ ଜାନୁଆରୀ ମାସରେ ଦେଶରେ ବେକାରୀ ସମସ୍ୟା 7.14% ସ୍ତରକୁ ଖସିଛି। 2022 ଡିସେମ୍ବର ମାସରେ ଦେଶରେ ବେକାରୀ ହାର 8.30% ଥିଲା ଏବଂ ନଭେମ୍ବର ମାସରେ 8% ରହିଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ବେକାରୀ ହାର ରହିଥିବା ରିପୋର୍ଟରେ କୁହାଯାଇଛି। ସହରାଞ୍ଚଳରେ ବେକାରୀ ହାର 8.55% ରହିଥିବା ବେଳେ ଗ୍ରାମାଞ୍ଚଳରେ 6.48% ରହିଛି। ସବୁଠୁ ଅଧିକ ବେକାରୀ ହାର ଜାମ୍ମୁ କାଶ୍ମୀରରେ ରହିଥିବା ବେଳେ ଏହାପରେ ଦିଲ୍ଲୀ, ଗୋଆ, ଆସାମ, ତ୍ରିପୁରା ରହିଛି। ସେହିପରି ଛତିଶଗଡ଼ ପ୍ରଥମ ରାଜ୍ୟ ଯେଉଁଠି ବେକାରୀ ହାର କମ୍ ରହିଛି। ଛତିଶଗଡ଼ରେ ପରେ ଓଡ଼ିଶା, ତାମିଲନାଡୁ, ମଧ୍ୟପ୍ରଦେଶ ବେକାରୀ ସମସ୍ୟା ହାର କମ୍ ରହିଛି। ଚୀନ ପାକିସ୍ତାନର ଭୟ ବଢ଼ାଇବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଚଳିତ ବଜେଟ୍ରେ ବୃଦ୍ଧି କରାଯାଇଛି ପ୍ରତିରକ୍ଷା ବଜେଟ୍। 2023-2024 ଆର୍ଥିକ ସାଧାରଣ ବଜେଟ୍ରେ ପ୍ରତିରକ୍ଷା ବଜେଟ୍କୁ 5.25 ଲକ୍ଷ କୋଟିରୁ 5.94 କୋଟିକୁ ବୃଦ୍ଧି କରାଯାଇଛି। ସେନା ପାଇଁ ନୂତନ ଅସ୍ତ୍ରଶସ୍ତ୍ର, ବିମାନ, ଯୁଦ୍ଧ ଜାହାଜ, ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ କ୍ରୟ କରାଯିବ। ଭାରତର ଏହି ନୂଆ ବଜେଟ୍ ପାକିସ୍ତାନ ପ୍ରତିରକ୍ଷା ବଜେଟ୍ଠୁ 3 ଗୁଣା ଅଧିକ ଅଟେ। କିନ୍ତୁ ଭାରତର ବର୍ତ୍ତମାନ ବଜେଟ୍ ଚୀନ ତୁଳନାରେ 3 ଗୁଣା କମ୍ ରହିଛି। ଜାମ୍ମୁ କାଶ୍ମୀରରେ ଆତଙ୍କ ଖେଳାଉଛନ୍ତି ଆତଙ୍କବାଦୀ। ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପାଇଁ ଆତଙ୍କବାଦୀମାନେ ନୂଆ ଉପାୟ ଆପଣାଉଥିବା ଘଟଣା ସାମ୍ନାକୁ ଆସିଛି। ଘାଟିରେ ଆକ୍ରମଣ କରିବା ପାଇଁ ପରଫ୍ୟୁମ୍ ବୋମାକୁ ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ପରଫ୍ୟୁମ୍ ବୋତଲ ଭିତରେ ଆଇଇଡି ବୋମା ଖଞ୍ଜାଯାଇଛି। ଏହାକୁ ସ୍ପ୍ରେ କିମ୍ବା ଚାପିବା ଦ୍ୱାରା ଏହା ଫାଟିଯାଉଛି। ଜାମ୍ମୁ କାଶ୍ମୀର ପୋଲିସ କହିଛି, ପାକିସ୍ତାନ ବସିଥିବା ଲସ୍କର ତୋଇବାର ହ୍ୟାଣ୍ଡଲରମାନେ ଘାଟିରେ ଏଭଳି ବିସ୍ଫୋରଣ କରୁଛନ୍ତି। ଅନ୍ୟପଟେ ବିସ୍ଫୋରଣରେ ସମ୍ପୃକ୍ତ ହ୍ୟାଣ୍ଡଲରକୁ ଗିରଫ କରିଛି ପୋଲିସ। ଅଷ୍ଟ୍ରେଲିଆର ନୋଟ୍ରେ ଆଉ ଦେଖିବାକୁ ମିଳିବନି ବ୍ରିଟେନର ସ୍ୱର୍ଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଛବି। ଅଷ୍ଟ୍ରେଲିଆରେ ପ୍ରଚଳିତ ହେଉଥିବା $5 ନୋଟ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଛବି ହଟାଇ ଦିଆଯିବ। ଗୁରୁବାର ଏନେଇ ଅଷ୍ଟ୍ରେଲିଆର କେନ୍ଦ୍ରୀୟ ବ୍ୟାଙ୍କ ଘୋଷଣା କରିଛି। ଅଯୋଧ୍ୟାରେ ପହଞ୍ଚିଛି ଶାଳଗ୍ରାମ ଶିଳା। ନେପାଳରୁ 7 ଦିନ ଧରି 373 କିଲୋମିଟର ଯାତ୍ରା ପରେ ଅଯୋଧ୍ୟା ଆସିଛି 6 କୋଟି ବର୍ଷର ଦୁଇଟି ପୁରୁଣା ଶିଳା। ଗୋଟିଏ ଶିଳାର ଓଜନ 26 ଟନ୍ ହୋଇଥିବା ବେଳେ ଅନ୍ୟଟି 14 ଟନ୍ ରହିଛି। 6 କୋଟି ବର୍ଷ ପୁରୁଣା ଏହି ପ୍ରସ୍ତରରୁ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କ ମୂର୍ତ୍ତି ନିର୍ମାଣ କରାଯିବ। ମୂର୍ତ୍ତି ରାମ ଦରବାରରେ ପ୍ରତିଷ୍ଠା ହେବ। ଅଯୋଧ୍ୟାରେ ଶିଳା ପହଞ୍ଚିବା ପରେ ରାମ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କିଛି ଲୋକ ଗୀତ ଗାଇ ରାମଙ୍କ ପ୍ରତି ଥିବା ଭକ୍ତିଭାବକୁ ପ୍ରକାଶ କରିଥିଲେ। ଆଉ କିଛି ଲୋକଙ୍କ ଆଖିରେ ଖୁସିରେ ଲୁହ ଝରି ଆସିବା ଦେଖିବାକୁ ମିଳିଥିଲା।